ନା କହିଲେ?
ରଜନୀ ରାଣୀ ପତି।
ଘର?
ଘର ଯାଜପୁର।
ଯାଜପୁର ତ ବଡ଼ ଜାଗାଟେ।
ଯାଜପୁରର କୁଆଖିଆ ନିକଟବର୍ତ୍ତୀ ଗ୍ରାମ ନାମ ସ୍ୱପ୍ନେଶ୍ୱରପୁର।
ସ୍ୱପ୍ନେଶ୍ୱରପୁର, ଯାଜପୁର, କୁଆଖିଆ, ସ୍ୱପ୍ନେଶ୍ୱରପୁର, ଆଉ ଏତେ ତାପରେ ଆଉ କୋଉଠି?
ନା, ସ୍ୱପ୍ନେଶ୍ୱରପୁର ହେଉଛି ଗ୍ରାମ।
ସ୍ୱପ୍ନେଶ୍ୱରପୁର ଗାଁ ଯେ ଆପଣଙ୍କ ସାହି ନା?
ସାହି ତ ପତି ତ ଆମେ ସମସ୍ତେ ପ୍ରାୟ ଗ୍ରାମବାସୀ ସମସ୍ତେ ପତି। ଏମିତି ସାହି ବୋଲି କିଛି ନାହିଁ ତ, ପତି ତ ପତି ସମସ୍ତେ ଆମେ ଅଛୁ ଆଉ।
ପତି ସାହି ତ ଆଉ କ'ଣ? ଆପଣ କାହିଁକି ଆସିଲେ ପୁରୀକି, କ'ଣ ପାଇଁ ଆସିଛନ୍ତି ଆଗ କହିଲେ?
ଆମର ପ୍ରଭୁଙ୍କ ଡୋରି ଲାଗିଲା, ଆମେ ଆଉ କିଛି, ଆମେ ତ ନିମିତ୍ତ ମାତ୍ର, ପ୍ରଭୁ ଯାହା ଚାହିଁବେ ଆମେ ସେଇଆ କରିବା। ତାଙ୍କ ଡୋରି ଲାଗିଲା ଆସିଲି। ଏଇ ବର୍ଷ ଭିତରେ ମୁଁ ଚାରିଥର ଆସିସାରିଲିଣି।
ଚାରିଥର? ଚାରିଥର ଆସୁଛନ୍ତି, ସବୁ ପଇସା ପତ୍ର କିଏ ଦଉଛି କିଏ?
କିଛି ପଇସା ଦରକାର ନାହିଁ ବାବା, କିଛି ପଇସା।
ବିନା ଟିକେଟରେ ଟ୍ରେନରେ ପଳେଇ ଆସୁଛନ୍ତି କି?
ବିନା।
ବିନା ଟିକେଟରେ?
ପୁଅ ଅଛନ୍ତି ଏଠି, ଭଣଜା ଅଛନ୍ତି, ଏ ପୁଅର ଶାଳକ ଜଣେ ଯିଏ ଅଛନ୍ତି। ଆମର ହବିଷ ପାଇଁ ଆସିଥିଲୁ ଆମେ ପୁରୀ ସମସ୍ତେ।
ସବୁବେଳେ ଆସନ୍ତୁ, ଆପଣ କେମିତି ବିନା ପଇସାରେ କେମିତି ଆସୁଛନ୍ତି ସେଇ କଥାଟା ମୋତେ କହିଲେ ସିନା।
ନାଇଁ, ବିନା ପଇସା ନୁହେଁ, ପ୍ରଭୁ ଦଉଛନ୍ତି ପଇସା, ଆମର କ'ଣ ପଇସା, ଆମର ତ କିଛି ନାହିଁ, ଆମେ ତ ସେଇ ପ୍ରଭୁଙ୍କୁ ଆଶ୍ରୟ କରିଛୁ।
ହଉ, କୁଆଖିଆ ପାଖରୁ ଆସିଛନ୍ତି, କୁଆଖିଆ ମେଳଣ କେତେ ଥର ଯାଆନ୍ତି?
ନାଇଁ, ମୁଁ କୁଆଖିଆ ମେଳଣ ଯାଏନି।
ହରିପୁର ମେଳଣ କେତେ ଥର ଯାଆନ୍ତି?
ହଁ, ଠିକ କହିଲେ, ସେଇଟା ସେଇଠିକି ଯାଏନି।
ମୁଁ କେମିତି ଜାଣିଲି ଆପଣଙ୍କ ଗାଁ କଥା?
ଆପଣ ସବୁ ଜାଣିଛନ୍ତି, ଆପଣ।
ହଉ, କ'ଣ ଅନୁଭୂତି ଟିକେ କହିଲେ।
ଅନୁଭୂତି ତ ବହୁତ ରହିଛି, ତେବେ ପାଖାପାଖି ଅନୁଭୂତି ଏଇଠି ଆମର ଯେ ପ୍ରଭୁଙ୍କୁ ମୁଁ ଡାକିଲି କେଉଁଠି ଆମର ଜଣ ଟିକେ ଗୋଟେ ଦୁଃଖ ଅବସ୍ଥା ଥିଲା, ଯେଉଁଟାକି ମାନେ ଦେହ ପା କଥା ଏମିତି ବି ଥିଲା। ଆଉ ସଡ଼ନ୍ ଯେ ପ୍ରଭୁଙ୍କୁ ମୁଁ ଡାକିଲି ଯେ ପ୍ରଭୁ ମୋତେ ଏଇ ଦୁର୍ଦ୍ଦଶାରୁ ରକ୍ଷା କର, ମାନେ ପିଲାମାନଙ୍କ ଦେହ ପ୍ରାୟ ନେଇକିରି ଅର୍ଥାବସ୍ଥା ଏମିତି ଭାବରେ ପ୍ରଭୁ ଠିକ୍ ମୋ ଡାକ ଶୁଣିଲେ।
ନାଇଁ, ଆପଣ ଖୋଲନ୍ତୁ, ଲୁଚେଇକି ରଖନ୍ତୁନି। ଲୁଚଉଛନ୍ତି କାହିଁ କହିଲେ? ସେଇଟା କହିବା କଥା ନୁହେଁ, ଯେଉଁଟା କହିବା କଥା ନୁହେଁ କୁହନ୍ତୁନି। ଆମେ ତ ବାରମ୍ବାର କାର୍ଯ୍ୟକ୍ରମରେ କହୁଛୁ, ଯେଉଁଟା ଅକୁହା କଥା ପାଖରେ ଥାଉ, ଯେଉଁଟା କୁହା କଥା ବାହାରେ ପଡ଼ୁ। ଯେ ଆପଣଙ୍କର ଯେଉଁ ଅନେକ ଅନୁଭୂତି ଭିତରୁ ଯେଉଁଟା କୁହା, ଅକୁହା ନୁହଁ, କୁହା, ସେଇଟା କୁହନ୍ତୁ।
କୁହା ହେଉଛି କି ଯେ ଦୀର୍ଘ 10-15 ବର୍ଷ ତଳର କଥା ଯେ ଆମର ସ୍ଥିତିଟା ବହୁତ ଆର୍ଥିକ ସ୍ଥିତି ଟିକେ ଖରାପ ଥିଲା। ମୁଁ ପ୍ରଭୁଙ୍କୁ ସବୁବେଳେ ଡାକିଲି ଯେ ଆମର ଘର ଫର ଏମିତି ଭାବରେ କିଛି ନଥିଲା, ମାନେ ଏ ଚାକିରି କରିଥିଲେ କିନ୍ତୁ ଆମର ସେମିତି କିଛି ସ୍ଥିତି ଭଲ ନଥିଲା, ପିଲାମାନଙ୍କୁ ମଣିଷ କରିବାରେ କିଛି। ତାପରେ ମୁଁ ପ୍ରଭୁଙ୍କୁ ଡାକିଲି ଯେ ବିନା ଅର୍ଥରେ ମୁଁ କେମିତି ଏ ସଂସାରରେ ତିଷ୍ଠି ପାରିବି। ଆଉ ପ୍ରଭୁ ମୋତେ ଏମିତି ବାଟ ଦେଇଛନ୍ତି ଯେ ମୁଁ କେଉଁଠୁ କାହା ପାଖରୁ ବି ଧାର ଉଧାର କରିପାରିଲିନି, ମାନେ ମୋତେ ଏମିତି ବାଟରେ ରଖିଲେ ମୁଁ କାହା ପାଖରୁ କୌଣସି ଗୋଟେ ପଇସା ନ ଆଣିକି ବର୍ତ୍ତମାନ ମୋର ସ୍ଥିତି ପୁରା ଭଲରେ ଅଛି, ଛୁଆମାନେ ଭଲ ଅଛନ୍ତି। କେବଳ ଗୋଟିଏ ଦୁଃଖଦ ସ୍ଥିତି ହେଉଛି ସେ 73 ବର୍ଷ ଏକ୍ସପାୟାର୍ଡ଼ କରିଗଲେ।
କିଏ?
ମିଷ୍ଟର।
ଓ, ଏତେ ବଡ଼ ଦୁଃଖଟିଏ ଅଛି। ସମସ୍ତେ ତ ମା ଯିବେ।
2023, 1/1/2023ରେ।
ହଉ, ସମସ୍ତେ ତ ଯିବେ। ଯେଉଁଟା ସତ୍ୟକୁ ଆପଣ ସମ୍ମୁଖୀନ ହେବେ ନା ସତ୍ୟରେ ଭାଙ୍ଗି ପଡ଼ିବେ?
ନାଇଁ, ଭାଙ୍ଗି ନେଇ ଅଛି, ପୁରା ମନୋବଳ ଠିକ୍ ଅଛି।
ମନୋବଳ ଠିକ୍ ଅଛି, କେମିତି ରହିଲା?
ପିଲାମାନଙ୍କ ଉତ୍ସାହ ଦେଲେ, ନିଜ ପାଇଁ ଶକ୍ତି ଯୋଗାଡ଼ କଲି, ସବୁବେଳେ ପ୍ରଭୁଙ୍କ ନାମ ନେଲି, ସକାଳ ସନ୍ଧ୍ୟାରେ ଭାଗବତ ପଢ଼େ। ଆଉ ମୋର ଏ ବର୍ତ୍ତମାନ ସାଂସାରିକର କିଛି କର୍ମ ନାହିଁ କହିଲେ ଚଳେ। ବୋହୂମାନେ ପୁଅମାନେ ସବୁ ଅଛନ୍ତି, ନାତି ନାତୁଣୀ ସମସ୍ତେ ବି ଅଛନ୍ତି, ଝିଅ ଜ୍ୱାଇଁ ସବୁ ଭଲରେ ଅଛନ୍ତି। ମୋର କେବଳ ସାଂସାରିକ ଚିନ୍ତା ନାହିଁ, କେବଳ ପ୍ରଭୁଙ୍କ ପଦରେ ମୋର ଅଛି ସବୁ।
ଯିଏ ସଂସାର ପ୍ରତି ଆସକ୍ତି କମିଗଲା ତାର ତ ଭକ୍ତି ଆସିଯାଏ, ଆଉ କ'ଣ। ହଉ, ଆପଣ ପ୍ରଭୁଙ୍କୁ ଡାକିଲେ ମୋତେ ବିନା ଅର୍ଥରେ ମୁଁ ଯେମିତି ଚଳିବି, ସେ ବର ମାଗିଥିଲେ ପ୍ରଭୁଙ୍କୁ, ପ୍ରଭୁ ଦେଇଛନ୍ତି, ସେଇଥିପାଇଁ ବିନା ଅର୍ଥରେ ପୁରୀକି ପଳେଇ ଆସୁଛନ୍ତି। ନାଇଁ, ସେଇ କଥାଟି କହିଲେ ବିନା ପଇସାରେ ଆପଣ ଆସୁଛନ୍ତି, ପ୍ରଭୁ ଆପଣଙ୍କୁ ଶିଖେଇଛନ୍ତି। ହଉ, ନିଅନ୍ତୁ, ପ୍ରଭୁଙ୍କର ଶିକ୍ଷା ମନେ ରଖିଥାନ୍ତୁ। ଗୋଟେ ପାଞ୍ଜିଟିଏ, ସଂକ୍ଷିପ୍ତ ପାଞ୍ଜିଟିଏ ଆପଣଙ୍କୁ ପ୍ରଦାନ କରାଗଲା, ଘରେ ରଖିଥିବେ। ଓଷା ବ୍ରତ ମେଳଣ ପାଖାପାଖି ମେଳଣ ଯାହା ହେଲେ
ମାନେ 15 ଦିନ, ଆମେ ତ ବ୍ରାହ୍ମଣ କାଷ୍ଟ ନା, ଏକାଦଶୀ 15 ଜଣକୁ 15 ଜଣ ଏକାଦଶୀ ବ୍ରତ କରାଯାଏ। ଆଉ ଏମିତି ମୁଁ ଦେଖିକିରି ପାଞ୍ଜି ମୁଁ ମୋ ପାଖରେ ସବୁବେଳେ ଆଭେଲେବୁଲ୍, କିନ୍ତୁ ଠାକୁରଙ୍କର
ପାଞ୍ଜି ଥିବ, ବଡ଼ ପାଞ୍ଜି, ଏଇଟା ଟିକି ପାଞ୍ଜି, ସଂକ୍ଷିପ୍ତ ପାଞ୍ଜି।
ଆପଣ ଦେଇଛନ୍ତି ପ୍ରଭୁଙ୍କ ପାଞ୍ଜି, ମୁଁ ପୁରା ମାନେ ମନ ଭାବରେ ଗ୍ରହଣ କରୁଛି, ପୁରା ସ୍ୱଚ୍ଛ ଭାବରେ। ମୋ ପାଞ୍ଜିକି ଆଉ ଆପଣ କହିବି ନା ଇଏ ତେଣୁ ସେଇ ସବୁ। ହଉ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ।